କ୍ରିକେଟରେ ଏ ରେକର୍ଡ କିଏ ଭାଙ୍ଗିବ? 264 ରନ୍, 33ଟି ଚୌକା ଏବଂ 9ଟି ଛକା। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରେ ହିଟମ୍ୟାନ୍ କିଏ ତାହା କାହାକୁ ବି ଅଜଣା। କ୍ରିକେଟ ଖେଳୁଥିବା କିମ୍ବା କ୍ରିକେଟ ଦେଖୁଥିବା ସମସ୍ତ କ୍ରିକେଟ ପ୍ରେମୀ ହିଟମ୍ୟାନଙ୍କ ବାବଦରେ ଅଛପା ନଥିବ। ତେବେ କ୍ରିକେଟରେ ଭଗବାନ, the wall, the Mister Cricketer, cricketer king, cricketer prince ଆଦି ଏମିତି ଅନେକ ନାଁ ଶୁଣିଥିବେ। ଏସବୁ ନାଁ ପଛରେ ଜଣେ ମହାନ କ୍ରିକେଟର ରହିଛନ୍ତି। ଠିକ୍ ସେହିଭଳି କ୍ରିକେଟରେ ହିଟମ୍ୟାନ୍ କହିଲେ ଭାରତର ସବୁଠାରୁ ସଫଳ ଅଧିନାୟକ ମଧ୍ୟରୁ ଜଣେ ରୋହିତ ଶର୍ମାକୁ ବୁଝାଇଥାଏ। କାରଣ ଏମିତି କିଛି ରେକର୍ଡ ରୋହିତ ଶର୍ମା କରିଛନ୍ତି, ଯାହାକୁ ଭାଙ୍ଗିବା ଅସମ୍ଭବ ନହେଲେ ବି ବେଶ କଠିକର ପାଠ। ବର୍ଷ 2014 ନଭେମ୍ବର 13 ତାରିଖ, ଭାରତୀୟ କ୍ରିକେଟ ଇତିହାସର ସେଇଦିନ ଯାହାକୁ ବି କେହି ଭୁଲି ପାରିବେ ନାହିଁ। କୋଲକାତାର ଇଡେନ୍ ଗାର୍ଡେନରେ ଏମିତି କିଛି ହୋଇଥିଲା, ଯାହାକୁ ଇତିହାସ କେବେ ଭୁଲିବନି। ରେକର୍ଡ ଭାଙ୍ଗିପାରେ, କିନ୍ତୁ ପ୍ରଥମେ ଯାହା ନାଁ ଆସିବ ତାହା ହେଉଛି ରୋହିତ ଶର୍ମାଙ୍କର। ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଦିନିକିଆ ମୁକାବିଲାରେ।